ଡେଟ୍ ହେଲା 14/4/2025। ଶ୍ରୀ ହନୁମାନ ଜୟନ୍ତୀ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଟିକା ଗାଁରେ ଶୋଭାଯାତ୍ରା, ଧାର୍ମିକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏଇଟା ଯେନ୍ଟାକି ବଟିକା ଗାଁନୁ ଦେଇକରି ରୁଗୁଡ଼ିଖାଲ ହନୁମାନ ମନ୍ଦିର ପର୍ଯ୍ୟନ୍ତ କରାଯାଇଥିଲା। ଏଥିରେ ବହୁତ ଲୋକ ଭାଗ ନେଇଥିଲେ। ଆଉ ଏ ଦାଦା ଆମକୁ ଦେଖିଲେ ଏନ୍ତା କି ହନୁମାନ ଭକ୍ତମାନଙ୍କୁ ଅଟକ ଆଉ ସରବତ ପାନି ପିଇବା ଆଉ ଯିବ ବୋଇଲେ। ତେହେନୁ ତାପରେ ଆମ ଶୋଭାଯାତ୍ରା ଆରମ୍ଭ କଲୁ। ଯେନ୍ଟାକି ଆପଣ ତ ଜାଣିଥିବେ, ସହରରେ, ଟାଉନରେ ଯେନ୍ଟା ଶୋଭାଯାତ୍ରା ମାନେ ଆରମ୍ଭ କରସନ୍, କିନ୍ତୁ ଆଜି ଦେଖବାର୍କେ ମିଳୁଛେ ଗ୍ରାମାଞ୍ଚଳରେ ବି ହିନ୍ଦୁ ଶୋଭାଯାତ୍ରା ବହୁତ ମାତ୍ରାରେ ଆରମ୍ଭ ହଉଛେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁନ୍ ଆଗକେ ଆମ ସମାଜସେବୀ ଆଜ୍ଞା କାଣା କହୁଛନ୍, ବଟିଆ ଗାଁର ଯୁବାପିଢ଼ି କାଣା କହୁଛନ୍, ଏଟାକେ ନେଇକରି ଦେଖୁନ୍। ଆର୍ ଲାଷ୍ଟ ତକ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ ଆର୍ ସେୟାର କରୁନ୍ ଭିଡ଼ିଓକେ ବହୁତ ମାତ୍ରାରେ। ବହୁତ ବହୁତ ଧନ୍ୟବାଦ, ଜୁହାର। ମେମୋରି ଫୁଲ୍ ହେଇଗଲା ରେ ପାଣ୍ଡବ। ମୁଇଁ ଅଛେ ଇହାଦେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଟିଆ ଗ୍ରାମ ପଞ୍ଚାୟତର ରୁଗୁଡ଼ିଖାଲ ରାମ ମନ୍ଦିର ନେ। ଆଉ ଇଟାକେ ଯେନ୍ଟାକି ବଟିଆ ଗାଁରେ ଶ୍ରୀରାମ ଶୋଭାଯାତ୍ରା ଆରମ୍ଭ କରିଥିଲେ ଭାଇମାନେ, ଯୁବାପିଢ଼ିମାନେ, ଆପଣ ଦେଖିପାରୁଥିବେ। ଏଇଟା ଯେନ୍ଟାକି ଦେଖବାର୍କେ ମିଲୁଛେ, 150 200 ବରଷ ପରେ ହିନ୍ଦୁ ଯେନ୍ଟା ଜାଗୃତ ହେଇଛନ୍, ଇଟାକେ ନେଇକରି କାଣା କହୁଛନ୍ ସେ ଗାଁ ଲୋକେ ଆରୁ ଆମର ଯେନ୍ ଭାଇ ଅଛନ୍, ତାହାକେ ନେଇକରି ଜାନ୍ମା।
ସମସ୍ତଙ୍କୁ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କୁ ଭଗବାନ ହନୁମାନ ସମସ୍ତଙ୍କୁ କୃପା କରୁନ୍, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ତ ଆଜି ଆମର ବଟିଆ ଗ୍ରାମରେ ଗୋଟେ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଆମର ହନୁମାନ ମନ୍ଦିର ଆରମ୍ଭ କରିକିନା ଗାଁ ପରିକ୍ରମା କଲୁ ଆଉ ରୁଗୁଡ଼ିଖାଲ ହନୁମାନ ମନ୍ଦିର ଆସିଛୁ। ସେଠି ପୁଣି ଗାଁକେ ଯିବୁ। ଗାଁରେ ସମସ୍ତେ ଭୋଜନର ବ୍ୟବସ୍ଥା କରାହେଇଛି। ସମସ୍ତେ ସେ ଜାଗାରେ ପ୍ରସାଦ ସେବନ କରିବେ। ଆଉ ଏ ନବବର୍ଷ ହିନ୍ଦୁର ଗୋଟେ ଭଲ ଆରମ୍ଭଟେ ହେବା। ସବୁ ଯୁବପିଢ଼ିମାନଙ୍କୁ ଏଇ ଆମର ବାର୍ତ୍ତା। ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖବାର୍କେ ମିଲୁଛେ ଯେନ୍ଟାକି ଆମେ ସହରରେ ଦେଖବାର୍କେ ନି ମିଲବାର୍, କିନ୍ତୁ ଆଜି ଗାଁ ଗହଳିରେ ବି ହିନ୍ଦୁ ଜାଗୃତ ହେଇଛନ୍ 150 200 ବରଷ ପରେ। ଇଟାକେ ନେଇକରି ଆପଣ କେନ୍ତା ହିସାବରେ ଦେଖୁଛନ୍ ଆର୍ କାଣା କହିବେ ଆର୍ ଯୁବାପିଢ଼ିକେ ଆର୍ କାଣା ସନ୍ଦେଶ ଦେବେ?
ପ୍ରତ୍ୟେକ ଗାଁରେ ମଧ୍ୟ ଏଇଟା ଆରମ୍ଭ ହେଉଛି। ଆମର ଗାଁରେ ବି ଏଇଟା ଆରମ୍ଭ କରୁଛୁ। କିନ୍ତୁ ସମସ୍ତେ ଦେଖିବେ, ଶିଖିବେ। ଆଉ ପ୍ରତ୍ୟେକ ଜାଗାରେ, ଗାଁରେ ବୋଲି କାଁ, ସହରରେ ବୋଲି କାଁ, ସବୁ ଜାଗାରେ, ଦେଶ ବିଦେଶରେ ବି ତାର ପରିକ୍ରମା ହେବା। ଆର୍ ହିନ୍ଦୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ମାନେ ସବୁଆଡ଼େ ଆଗେ ବଢ଼ି ଚାଲବା।
ଯେନ୍ଟାକି ଆପଣ ଜାନିଛୁ ଆମେ ବି ଯେ ଆପଣ ଜଣେ ଶିକ୍ଷକଟେ ବି ହେ, ଆରୁ ଆପଣ ପଢ଼ାପଢ଼ି ବି କରସନ୍ ଛୁଆମାନଙ୍କୁ ବେଲେ ଆପଣ ଧାର୍ମିକ ଶିକ୍ଷା ଟିକେ ଦେସନ୍ କି ନେଇ ଦିଅନ୍, ଆଉ ତାର ଉପରେ ଟିକେ କିଛି କହିବେ, ଆଉ ଯେନ୍ଟାକି ଆପଣଙ୍କନୁ ଶିଖିପାରବେ ଛୁଆମାନେ।
ଧାର୍ମିକ ଭାବନା ତ ସମସ୍ତଙ୍କର ଉପରେ ରହିବା କଥା। କର୍ମ ହିଁ ଭଗବାନ ହେ, କର୍ମ ହିଁ ଧର୍ମ ହେ। ସମସ୍ତେ ଏଇ ବାର୍ତ୍ତା ନେଇକିନା ଆଗକେ ବଢ଼ବାକେ ପଡ଼ବା।
ବହୁତ ବହୁତ ଧନ୍ୟବାଦ, ଜୁହାର। ଯେ ସାଙ୍ଗେ ଅଛନ୍ ଜଣେ ସମାଜସେବୀ, ଜଣାଶୁଣା ସମାଜସେବୀ। ଆଉ ବଟିକା ଯେନ୍ ଶୋଭାଯାତ୍ରାରେ ଯେନ୍ ହେଇଥିଲା ଧାର୍ମିକ ଶୋଭାଯାତ୍ରା, ଏଇଟା ଆପଣ ଅଂଶଗ୍ରହଣ କରିଥିଲେ, ଏଟାକେ ନେଇକିରି ଆପଣ କାଣା କହିବେ ଆଜ୍ଞା?
ଆଜି ବହୁତ ଖୁସିର ଦିନ, ଯେନ୍ଟାକି ଆମର ହିନ୍ଦୁ ସମାଜ ଲାଗି। ଆଜି ଅଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଜି ଧୁମଧାମରେ ଆଜି ମହୋତ୍ସବ ପାଳନ କରୁ ଆମେ। ଶହ ଶହ ପିଲା ବାଇକ୍ ର୍ୟାଲି କରି କରି, ଡିଜେ ଫିଜେ ସାଉଣ୍ଡ ସେଟ୍ କରି କରି, ନଗର ପରିକ୍ରମା କରି କରି ସିଧା ଆମେ ପହଞ୍ଚିଛୁ ଆଜି ରାମଙ୍କର ଯେନ୍ଟା ଅଛି ମନ୍ଦିର ରୁଗୁଡ଼ିଖାଲ, ଦର୍ଶନ କରି ଆମେ ଆସିଲୁ। ଆଜି ଗୋଟେ ପୁରା ହିନ୍ଦୁର ଗୋଟେ ଭାଇଚାରା ଗୋଟେ ତାମାନେ ସନ୍ଦେଶ ଦଉଛି ଏଇଟା, ଯେନ୍ଟାକି ହିନ୍ଦୁ ସମାଜ ପ୍ରତି ଗୋଟେ ବହୁତ ଭଲ ଜିନିଷ ହେ। ହିନ୍ଦୁ ସମାଜ ଗୋଟେ ଏକାଗ୍ରତା ଚିନ୍ତାଧାରାକେ ନେଇକରି ଏଇ ଜିନିଷଟା ଆଜି ଲୋକଲୋଚନକେ ଆସିଲା ବୋଲି ଆମେ ଯୁବ ସମାଜ ଆମେ ଅଣ୍ଟା ଭିଡ଼ି କରି ଆମେ ହନୁମାନ ଜୟନ୍ତୀଟା ପାଳନ କରୁଛୁ।
ଆଜ୍ଞା, ଆପଣଙ୍କ ଠାରୁ ଆର୍ ଟିକେ ଆମେ ଜାନବାର୍କେ ଚାହୁଁଛୁ ଯେ ଯେନ୍ ଆଜିକାଲି ଯେନ୍ ଛୋଟ ଛୋଟ ପିଲାମାନେ ଅଛନ୍, ବଡ଼ ବଡ଼ ଭାଇମାନେ ଅଛନ୍, ସେମାନେ କାଣା କି ନିଜର ଧର୍ମ ସଂସ୍କୃତି ଭୁଲି ଯାଉଛନ୍, ମଦ ମାଂସ ପିଇକି ଫାଲତୁ ହେଇଯାଉଛନ୍, ଇଟାକେ ନେଇକିରି କାଣା ସନ୍ଦେଶ ଦେବେ ଆମର ଭାଇମାନଙ୍କୁ?
ନାଇଁ, ଆମେ ଯେନ୍ଟାକି ହିନ୍ଦୁ, ସମଗ୍ର ହିନ୍ଦୁ ସମାଜ ଆମେ ଗୋଟେ ଭଲ ଚିନ୍ତାଧାରା ନେଇକରି ଆମେ ଆଗକୁ ଯିବା କଥା, ଯେନ୍ଟାକି ନିଶାଗ୍ରସ୍ତ ବାଟକି ନେଇ ଯାଇକରି ଭଲ୍ ଦିଗକେ, ଯେନ୍ଟାକି ଧାର୍ମିକ ଦିଗକେ, ଯେନ୍ଟାକି ସମାଜ କେନ୍ତା ଆଗକେ ବଢ଼ବା, ଇ ଦିଗକେ ତାମାନେ ଯାଇକି ସମସ୍ତେ ଭଲ୍ ଦିଗକେ ଯାଇକରି ଆମର ସମାଜକେ ଉନ୍ନତି କର୍ମା, ଆମର ଦେଶକେ ଉନ୍ନତି କର୍ମା ବୋଲି ଆମେ।
ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କନୁ ମୁଇଁ ଜାନବାର୍କେ ଚାହୁଁଛେ ଯେ ଆମର ହିନ୍ଦୁ ଯେନ୍ ଭାଇମାନେ ଜାତି ଭେଦରେ ଆମେ ବିଭିନ୍ନ ହେଇଛୁ, ଆଉ ସେଟା ଧର୍ମ ପରିବର୍ତ୍ତନ କରୁଛନ୍, ଇସାଇ ଧର୍ମ କନଭର୍ଟ ହେଇଯାଉଛନ୍ ଆଉ ମୁସଲିମ କନଭର୍ଟ ହେଇଯାଉଛନ୍, ବୋଲେ ଇଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ ଆର୍ କେନ୍ତା କଲେ ଏଇଟା ଆମର ଧର୍ମଟା ବଞ୍ଚିକିରି ରହେବା?
ସମଗ୍ର ହିନ୍ଦୁ ସମାଜ ଏକାଗ୍ରତା ନେଇକରି ଚଲବାର କଥା, ଯେନ୍ଟାକି ନିଜ ନିଜର ଭିତରେ ଏଇଟା ରାଜନୀତିକେ ନେଇକରି ଭାଗ ଭାଗ ହେଇଯାଉଛେ, ତାର ଦ୍ୱାରା କି ଆମ ହିନ୍ଦୁ ସମାଜ ବଟବାରା ହେଇଯାଉଛେ। ତ ଇଥିର୍ ସୁଯୋଗ ଫାଇଦା ଉଠେଇକରି ତାମାନେ ମୁସଲିମ, ଖ୍ରୀଷ୍ଟିଆନ ଆମ ହିନ୍ଦୁ ଲୋକକେ ତାମାନେ କନଭର୍ଟ କରିକି ନେଇଯାଉଛନ୍ ତାଙ୍କର ଆଡ଼କେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କନୁ ଆମେ ଏତେ ଶିଖିପାରିଲୁ। ଆମର ଭାଇମାନେ ବି ନିହାତି ଭାବେ ଆପଣଙ୍କନୁ ଶିଖିକରି ଆମର ଜାଗୃତଟା ହେଇପାରିବେ, ହିନ୍ଦୁ ଏକତା ହେଇପାରମା। ଜୟ ସିଆରାମ।
ଜୟ ଶ୍ରୀରାମ।
ମୋର୍ ସାଙ୍ଗେ ଆର୍ ଗୋଟେ ଭାଇ ଅଛନ୍, ଯେନ୍ଟାକି ରେଲିରେ ଆସିଥିଲେ, ଯେନ୍ଟା ତାଙ୍କର ବଟିଆ ଗାଁରେ କରିଥିଲେ। ଆଉ ତାଙ୍କରନୁ ଜାନମା ଯେ ଭାଇ, 150 200 ବରଷ ପରେ ହିନ୍ଦୁ ଜାଗୃତ ହେଇଛନ୍ ଏଇଟା, ଆଉ ଗାଁ ଗାଁରେ ଏଇଟା ଯେନ୍ଟା ଶୋଭାଯାତ୍ରା କରିଛନ୍ ଆପଣ, ଏଇଟା କେନ୍ତା ହିସାବରେ ଦେଖୁଛନ୍ ଆର୍ କାଣା କହିବେ ତାକେ ନେଇକିରି?
ପହଲା ତ ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ଦୀର୍ଘ ବର୍ଷ ପରେ ଏଇଟା ସମସ୍ତଙ୍କର ଭିତରେ ଗୋଟେ ହିନ୍ଦୁ ଜାଗୃକତା ହେଇଛେ। ପ୍ରଭୁ ଶ୍ରୀରାମଙ୍କର ଉପରେ ସମସ୍ତଙ୍କର ମନ ଭିତରେ ବସିଛନ୍। ଆଉ ଆଜିକାଲି ହନୁମାନ ଜୟନ୍ତୀରେ ସମସ୍ତେ ଫ୍ୟାନ୍ ଏଇଠି ହେଇଛନ୍ ଆଉ ସମସ୍ତଙ୍କର ଉନ୍ନତି ଲାଗି ସମସ୍ତେ ନାରା ଦଉଛନ୍।
ଆଉ ଗୋଟେ କଥା, ଯେନ୍ଟା ଛୋଟ ଛୋଟ ଯୁବାପିଢ଼ି ଯେନ୍ଟା ଇହାଦେ ଆଧୁନିକ ଯୁଗ ଆସିକିରି ଡିଜେ ଫିଜେ ବହୁତ କିଛି କରୁଛନ୍, କିନ୍ତୁ ଆମର ଅସଲ ଜିନିଷ ଯେନ୍ଟା ଆମର ଧାର୍ମିକଟା, ସେଟା ଭୁଲି ଯାଉଛନ୍। ସେଟା କେନ୍ତା ହିସାବେ ଆପଣ ଦେଖୁଛନ୍, କାଣା କହିବେ, ତାହାକେ ସନ୍ଦେଶ କାଣା ଦେବେ?
ସନ୍ଦେଶ ଏଟା ଦେମା ଯେ ନିହାତି ଭାବେ ତ ସମୟ ଅନୁସାରେ ସବୁ ପରିବର୍ତ୍ତନ ହେବ, ଫିର୍ ବି ମୂଳ ଜିନିଷକେ ନି ଭୁଲବାର କଥା। ସମସ୍ତେ ଏଇଟାର ପ୍ରତି ସଚେତନ ହେବେ।
ବହୁତ ବହୁତ ଧନ୍ୟବାଦ।
ରାଜୁ, ରାଜୁ।
ମନ୍ଦିରରେ ଦେଖୁନ୍ ପ୍ରଶଂସନ।